ଯେହେତୁ ଖରା ପ୍ରବଳ ହେଉଛି, ବାହାରୁ ଆସିଲା ମାନେ ନିଶ୍ଚୟ ଇଚ୍ଛା ହେଉଥିବ କିଛି ଥଣ୍ଡା ଥଣ୍ଡା ପିଇବା ପାଇଁ। ଆଉ ଖରାଦିନ ଯେହେତୁ ଆମ୍ବ ବି ବହୁତ ମିଳୁଛି, ତ ଆମେ ଆଜି ସେଇ କଞ୍ଚା ଆମ୍ବରେ ସରବତ ବନେଇବା, ଯେଉଁଥିପାଇଁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ମାତ୍ର ଗୋଟେ ମିନିଟ୍ରେ ବନିଯିବ। ଆପଣ ଏହାକୁ ବନେଇକି ଆରାମସେ 3-4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ମାନେ ଖରାଦିନ ତକ ଆପଣ ଆରାମସେ ବନେଇକି ପିଇପାରିବେ। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ମୁଁ ତିନୋଟି କଞ୍ଚା ଆମ୍ବ ନେଇଛି। ଏ ଆମ୍ବ ଗୁଡ଼ା ଏକଦମ ମିଡ଼ିୟମ୍ ସାଇଜ୍ ଅଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ଆପଣଙ୍କୁ ଯେମିତିଆ ବି ଆମ୍ବ ମିଳୁଛି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇ ଆମ୍ବ ନେବା ପୂର୍ବରୁ ମୁଁ ୟାକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଆମେ କ'ଣ କରିବା ନା, ଏସବୁ ଆମ୍ବର ଚୋପା ଗୁଡ଼ା ଭଲ ଭାବରେ କାଢ଼ି ନେବା। ଏଇଠି ଦେଖିପାରୁଥିବେ, ମୁଁ ସବୁଯାକ ଆମ୍ବର ଚୋପା ଗୁଡ଼ା କାଢ଼ି ନେଇଛି। ଆପଣଙ୍କୁ ବି ଏଇଭଳିଆ କରିବାର ଅଛି। ଆମ୍ବର ଚୋପା ଭଲ ଭାବରେ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଏମିତି ହାଲକା ହାଲକା ଆମ୍ବକୁ କାଟିବା। ବେଶୀ କାଟିବା ଦରକାର ନାହିଁ, ଜଷ୍ଟ ହାଲକା ଆମେ କଟ୍ ଲଗେଇବା ଏଥିରେ, ଯାହାଦ୍ୱାରା କ'ଣ ହେବ ମୁଁ ସେଟା ଆପଣଙ୍କୁ ଆଗକୁ କହିବି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁଯାକ ଆମ୍ବକୁ କାଟି ନେଇଛି। ତ ଏବେ ଆମ୍ବକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ କିଛି ପୋଦିନା ପତ୍ର ନେଇଛି, ପାଖାପାଖି 2 ବିଡ଼ା ପୋଦିନା ପତ୍ର ହେବ। ଯେହେତୁ ଆମେ ଏଇ ସରବତ ବିନା କୌଣସି ଆର୍ଟିଫିସିଆଲ କଲର୍ରେ ବନେଇବା, ସେଥିପାଇଁ ଯେତିକି ଆମେ ପୋଦିନା ପତ୍ର ନେବା, ଆମର ସରବତର କଲର୍ ସେତିକି ବଢ଼ିଆ ଆସିବ, ମାନେ ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ପୁରା ମାର୍କେଟର ସରବତ ଭଳି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପାତ୍ରରେ ମୁଁ କିଛି ପାଣି ନେଇଛି, ଯେଉଁଥିରେ ଆମେ ପୋଦିନା ପତ୍ରକୁ ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା ଯଦି କିଛି ମଇଳା ଲାଗିଥିବ ତାହେଲେ ସେ କାଢ଼ି ହେଇଯିବ। ଆଉ ଆମେ ଏହାକୁ ବାଛି ବି ନେବା, ମାନେ ପତ୍ର ଗୁଡ଼ା ଅଲଗା କରି ନେବା ଡାଙ୍ଗରୁ। ଏଇଠି ଦେଖିପାରୁଥିବେ, ମୁଁ ପୋଦିନା ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭଲ ଭାବରେ ପାଣିରୁ ଛାଣିକି ପତ୍ରକୁ ଥୋଇବେ। ଏବେ ପୋଦିନା ପତ୍ରକୁ ମଧ୍ୟ ଆମେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରକୁ ଗ୍ୟାସରେ ବସେଇ ନେଇଛି। ଏବେ ଆମେ ଯେଉଁ ଆମ୍ବକୁ କାଟିକି ରଖିଥିଲେ ତାକୁ ସିଝେଇ ନେବା। ତ ସେଥିପାଇଁ ଆମେ ପ୍ରଥମେ ପ୍ରେସର କୁକରରେ ଆମ୍ବ ଗୁଡ଼ିକୁ ଥୋଇଦେବା। ଏଇ ଯେଉଁ ଆମ୍ବରେ ଆମେ ହାଲକା କଟ୍ ଲଗେଇଛେ, ତା ଦ୍ୱାରା କ'ଣ ହେବ ନା, ଆମର ଆମ୍ବ ଭଲ ଭାବରେ ଜଲ୍ଦି ସିଝିଯିବ, ବେଶୀ ଟାଇମ୍ ଲାଗିବନି। ଆମ୍ବ ରଖି ସାରିଲା ପରେ ଆମେ ଏଥିରେ ପାଣି ଦେବା। ବାସ୍, ଆମ୍ବ ଭଲ ଭାବରେ ସିଝିବା ପାଇଁ ଯେତିକି ପାଣି ଦରକାର ଆମେ ସେତିକି ଦେବା। ଆମର ବେଶୀ ବଳକା ପାଣି ଦରକାର ନାହିଁ, ତ ଆମେ ଅଳ୍ପ ପାଣି ଦେବା। ତ ଏଠି ଦେଖିପାରୁଥିବେ, ମୁଁ ଅଧ ଗ୍ଲାସ୍ ପାଣି ପକେଇଛି। ତାପରେ ଆମେ କ'ଣ କରିବା, କୁକରର ଲିଡ୍ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5ଟା ସିଟି ଆସିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଆମ୍ବ ସିଝିବା ପାଇଁ ଏତିକି କାଫି। ତ ଏଇଠି ଦେଖନ୍ତୁ, 5ଟା ସିଟି ଆସିଗଲାଣି। ଏବେ ଆମେ ପ୍ରେସର କୁକରର ଲିଡ୍ କାଢ଼ି ନେବା। ଦେଖୁଛନ୍ତି ନା, ଆମ୍ବ କେତେ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଏତିକିରେ ହିଁ ତାର ସବୁଯାକ ରସ କାଢ଼ି ହେଇଯାଇଛି। ତ ଏବେ ଆମକୁ ରସ କାଢ଼ିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏବେ ଆମେ ୟାକୁ ଗୋଟେ ଥାଳିରେ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, ଆମ୍ବ ଏକଦମ ଥଣ୍ଡା ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ ଆମ୍ବ ଏକଦମ ସିଝି ଯାଇଛି। ଏଇଠି ଆମେ ଗୋଟେ ଚାମଚ ଆଉ ଛୁରୀ ନେବା ଆଉ ଚାମଚ ସାହାଯ୍ୟରେ ସବୁଯାକ ରସ କାଢ଼ିବା। ଦେଖନ୍ତୁ, ଏଇଭଳି ଦେଖୁଛନ୍ତି ନା, ଆମ୍ବ ରସ କେତେ ସହଜରେ କାଢ଼ି ହେଇଯାଉଛି। ଆପଣ ଚାହିଁଲେ ଛୁରୀ ଜାଗାରେ ହାତରେ ଧରିକି ବି ଆମ୍ବର ରସ କାଢ଼ିପାରିବେ। ଏଇଠି ଦେଖିପାରୁଥିବେ, ମୁଁ ସବୁଯାକ ଆମ୍ବର ରସ କାଢ଼ି ନେଇଛି। ଏବେ ଆମେ କ'ଣ କରିବା ନା, ଏଇ ଆମ୍ବ ରସକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଏଇଠି ଦେବା ଗୋଟେ ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ। ଆପଣ ୟା ଜାଗାରେ ସାଧା ଲୁଣ ମଧ୍ୟ ଦେଇପାରିବେ। ତାପରେ ଆମେ ଦେବା ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ। ମୁଁ ୟାକୁ ଗୋଟା ଗୋଲମରିଚକୁ ଛେଚିକି ଗୁଣ୍ଡ କରିକି ନେଇଛି। ଗୋଲମରିଚ ପକାଇବା ଦ୍ୱାରା ଏଇ ଖରା ଦିନରେ ଗ୍ୟାସ୍ ସମସ୍ୟା ଦୂର ହେବ। ତାପରେ ଆମେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ। ତାପରେ ଏଇଠି ଦେଖନ୍ତୁ, ମୁଁ 6ରୁ 7 ଗୁଜୁରାତିର ମଞ୍ଜି ନେଇଛି। ୟା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସେ। ଆପଣ ୟା ଜାଗାରେ ୟାର ଗୁଣ୍ଡ ମଧ୍ୟ ନେଇପାରିବେ। ତାପରେ ଲାଷ୍ଟରେ ଆମେ ଏଥିରେ ପକାଇବା ଢେର ସାରା ପୁଦିନା। ପୁଦିନା ପକାଇବା ଦ୍ୱାରା ସରବତରେ ବହୁତ ବଢ଼ିଆ ଫ୍ଲେଭର ତ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇସବୁର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ଏକଦମ ଚିକଣିଆ ପେଷ୍ଟ ବନେଇବାକୁ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ଆମର ପେଷ୍ଟ ବନିକି ଏକଦମ ରେଡ଼ି। ଦେଖିପାରୁଥିବେ କେତେ ଚିକଣିଆ ବନିଛି। ଯଦି ଆପଣଙ୍କୁ ଲାଗୁଛି କିଛି ଖଦଡ଼ା ରହିଯାଇଛି, ଆପଣଙ୍କର ସ୍ମୁଥ୍ ବନିନି, ତାହେଲେ ଆପଣ ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବେ। ନହେଲେ ଖଦଡ଼ା ରହିଗଲେ ସରବତଟା ଭଲ ଲାଗିବନି। ଏବେ ଚାଲନ୍ତୁ ଯିବା ଲାଷ୍ଟ ଆଉ ନେକ୍ସଟ ଷ୍ଟେପକୁ।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ମିଶ୍ରି ନେଇଛି। ୟାର ଓଜନ କହିଲେ ମୁଁ ଏଠି 250 ଗ୍ରାମ ମିଶ୍ରି ନେଇଛି। ଆମେ ଏ ସରବତ ଏକଦମ ହେଲ୍ଦି ଯେହେତୁ ବନାଉଛେ, ଚିନିର ୟୁଜ୍ ଆମେ କରିବାନି, ତା ଜାଗାରେ ମିଶ୍ରିର ୟୁଜ୍ କରିବା। ଆପଣ ତ ଜାଣିଥିବେ, ମିଶ୍ରି ପେଟକୁ ଥଣ୍ଡା ରଖେ। ତ ଆମେ ଚିନି ଜାଗାରେ ମିଶ୍ରି ୟୁଜ୍ କରିବା। ତ ଆମେ ଗ୍ୟାସ୍ ଅନ୍ କରି ମିଶ୍ରିକୁ ଏଇ ତସଲାରେ ଦେଇଦେବା। ତ ଆମେ ଯେଉଁ ଗିନାରେ ମାପିକି ମିଶ୍ରି ନେଇଥିଲେ, ସେ ସେମ୍ ଗିନାରେ ମାପିକି ଗୋଟେ ଗିନା କିମ୍ବା ସେମ୍ କ୍ୱାଣ୍ଟିଟିର ପାଣି ଆମେ ଦେବା। ଏଇ ରେସିଓଟା ମନେ ରଖିବେ, ଯେତିକି ମିଶ୍ରି ନେବେ ସେତିକି ପାଣି ନେବେ। ପାଣି ଆଉ ମିଶ୍ରି ଦେଇ ସାରିଲା ପରେ ଆମେ ପାଣିକୁ ଫୁଟିବା ପାଇଁ ଦେବା ଆଉ ମିଶ୍ରିକୁ ମେଲ୍ଟ ହେବା ପାଇଁ ଦେବା ଆଉ ମଝିରେ ମଝିରେ ଚଲାଉଥିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମିଶ୍ରି ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ମିଶ୍ରି ପୁରା ଭଲ ଭାବରେ ମେଲ୍ଟ ହେଇସାରିଲାଣି ଆଉ ପାଣି ସହିତ ମିଶିଗଲାଣି ଆଉ ଗୋଟେ ଶିରା ଟାଇପ୍ର ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଆମ୍ବ ଆଉ ପୁଦିନାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ଯେହେତୁ ଆମେ କୌଣସି ଆର୍ଟିଫିସିଆଲ ପ୍ରିଜର୍ଭେଟିଭ୍ ୟୁଜ୍ କରୁନେ, ଏଇଟା ଗୋଟେ ବଢ଼ିଆ ଉପାୟ ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିବା ପାଇଁ। ଏବେ ମିଶ୍ରି ପାଣି ସହିତ ଆମ୍ବ ରସକୁ ଆମେ ଭଲ ଭାବରେ ମିକ୍ସ କରିବା ଆଉ ସେ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ଏଇଟା ହାତକୁ ଚିପଚିପା ନ ଲାଗିଛି। ଆମକୁ ତାର ବନିବା ଦରକାର ନାହିଁ, ବାସ୍ ହାତକୁ ଚିପଚିପା ଲାଗିବା ଦରକାର। ୟାକୁ ବେଶୀରୁ ବେଶୀ 5 ମିନିଟ୍ ଲାଗିବ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଲାଗୁଛି ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରୁ ଅଳ୍ପ ଚାମଚରେ ଆଣି ଆମେ ଚେକ୍ କରିବା। ଦେଖନ୍ତୁ, ଏଇଟା ଏବେ ଚିପଚିପା ଲାଗିଲାଣି ହାତକୁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମେ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ନେବା, ଯାହାଦ୍ୱାରା ଏଇଟା ଗୋଟେ ପ୍ରିଜର୍ଭେଟିଭ୍ ଭଳି କାମ କରିବ ଆଉ ଆମର ସରବତ ବି କ୍ରିଷ୍ଟାଲାଇଜ୍ ହେବନି। ଠିକ୍ ଏଇ ସମୟରେ ହିଁ ନ ଭୁଲି ଲେମ୍ବୁ ପକାଇ ନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କାଚ ବଟଲ ନେଇଛି। ଆପଣ ଏଇଭଳି କାଚ ବଟଲ କିମ୍ବା କୌଣସି ଏୟାର ଟାଇଟ୍ କଣ୍ଟେନରରେ ୟାକୁ ଷ୍ଟୋର୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ସରବତର ପ୍ରିମିକ୍ସଟାକୁ ଏଥିରେ ରଖିଦେଇଛି। ଏଇଭଳି ଏୟାର ଟାଇଟ୍ କଣ୍ଟେନରରେ ଆପଣ ଏଇ ପ୍ରିମିକ୍ସଟାକୁ ରଖିନେବେ ଆଉ ଫ୍ରିଜରେ ରଖିଦେବେ। ଏମିତି ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ଆପଣ ବନେଇକି ପିଇପାରିବେ। ଆଉ ଧ୍ୟାନ ରଖିବେ, ପ୍ରିମିକ୍ସଟା ଯେମିତି ଭଲ ଭାବରେ ଥଣ୍ଡା ହେଇଯାଇଥିବ, ତାପରେ ଆପଣ ଫ୍ରିଜରେ ରଖିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ସରବତ ବନେଇକି ଦେଖେଇବି। ଆପଣ ଦେଖିବେ କେତେ ସହଜ ଆଉ କେତେ କମ୍ ସମୟରେ ବନିଯିବ। ତ ଆମେ ଯେଉଁ ସରବତର ପ୍ରିମିକ୍ସ ବନେଇଥିଲେ, ସେଥିରୁ ମୁଁ ଏଠି 2 ଚାମଚ ଦେଉଛି। ଆପଣ ଅଧିକା ମଧ୍ୟ ଦେଇପାରିବେ। ତାପରେ ଆମେ ଏଠି ଦେବା ହାଫ୍ ଛୋଟ ଚାମଚ କଳା ଲୁଣ ବା ବ୍ଲାକ୍ ସଲ୍ଟ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଥିରେ ପକାଇ ପାରିବେ, ନ ଚାହିଁଲେ ଆପଣ ସ୍କିପ୍ କରିପାରିବେ। ତାପରେ ଏଇଠି ଆମେ ଦେବା ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏଇଟା ବି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ସରବତ ଟିକେ ଚଟପଟା ଦରକାର, ତାହେଲେ ଏଗୁଡ଼ା ପକାଇ ନେବେ। ତାପରେ ମୁଁ ଏଠି ଦେଇଛି 3ରୁ 4 ଆଇସ୍ କ୍ୟୁବ୍ସ ବା ବରଫ। ୟା ବିନା ତ ଖରାଦିନେ ସରବତ ଅଧୁରା। ତାପରେ ଆମେ ଏଥିରେ ଦେଇଦେବା ପାଣି। ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଡେକୋରେସନ୍ ପାଇଁ ଏଇଠି କିଛି ପୋଦିନା ପତ୍ର ମୁଁ ୟା ଉପରେ ରଖିଦେଉଛି ଆଉ 2ଟା ଲେମ୍ବୁ ମଧ୍ୟ ପକାଇ ଦେଉଛି। ତ ଏବେ ଆମର ଖରାଦିନ ସ୍ପେଶାଲ ଆମ୍ବ ସରବତ ଏକଦମ ରେଡ଼ି। ତ ଏଇଭଳି ଆପଣ ମାତ୍ର ଗୋଟେ ମିନିଟ୍ରେ ସରବତ ବନେଇକି ରେଡ଼ି କରିପାରିବେ ଆଉ ପୁରା ଖରାଦିନ ଯାକ ୟାର ମଜା ନେଇପାରିବେ। ରିଫ୍ରେଶିଂ ସରବତକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, କମ୍ ସେ କମ୍ ଏଇ ଖରା ଦିନରେ। ଆଉ ରେସିପିଟି କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।